ଭଜନ କୀର୍ତ୍ତନ ସାଙ୍ଗକୁ ଚାଲିଛି ପାରାୟଣ। ଗାୟକଙ୍କ ସ୍ୱରରେ ସ୍ୱର ମିଶାଇ ହରିନାମ ଗାନ କରୁଛନ୍ତି ଅନେକ ଭକ୍ତ। ହରିବୋଲ ହୁଳହୁଳିରେ ଫାଟି ପଡୁଛି ପୁରା ପରିବେଶ। ସତେ ଯେମିତି ଗାଁର ସମସ୍ତ ଲୋକ ହରିନାମରେ ମସଗୁଲ। ଖାଲି ଗାଁର ଲୋକ ନୁହନ୍ତି, ଆଖପାଖ ଗାଁର ହଜାର ହଜାର ଲୋକ ମଧ୍ୟ ସାମିଲ ହୋଇଥିଲେ ଏହି କାର୍ଯ୍ୟକ୍ରମରେ। ଏଭଳି ପରିବେଶ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ହିଲୁଙ୍ଗ ଗାଁରେ। 7 ଦିନ ଧରି ଆଧ୍ୟାତ୍ମିକ ପରିବେଶରେ ଏକତ୍ରିତ ହୋଇଥିଲେ ଗ୍ରାମବାସୀ।
ଅନେକ ଜାଗାରେ ଭାଗବତ ଅନୁଷ୍ଠାନ ଗୁଡ଼ାକ ହୁଏ, ତାକୁ ସପ୍ତାହ ପାରାୟଣ ବୋଲି କୁହାଯାଉଛି। ଏବଂ ଏହି ସପ୍ତାହ ପାରାୟଣରେ ଯେଉଁ ବିଷୟ ଗୁଡ଼ିକ ଅଛି, ଲୋକେ ଶୁଣିକରି ଦେଖନ୍ତୁ। ଆଜି ଦିନଟା ପଡ଼ୁଛି ରୁକ୍ମିଣୀ ବିବାହ।
କେନ୍ତା ଜାକଜମକରେ ଦୀର୍ଘ 5 ବର୍ଷ ହେଲା ଆମେ ଏ ରୁକ୍ମିଣୀ ବିବାହ ଏବଂ ସପ୍ତାହ ଭାଗବତ ପାରାୟଣ କରି ଆସୁଛୁ। ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଆମେ ଏକ, ଆମର ଏକତା ବଜାୟ ରହିଛେ, ସବୁଦିନ ଏମିତି ବଜାୟ ରହିଥିବ। ଆଗାମୀ 7 ବର୍ଷ ତ ଆମେ ତ ପ୍ରତିଶ୍ରୁତିବଦ୍ଧ ହେଇକିରି ରହିଛୁ, ରହି ଆସିଛୁ।
ଆଜିକୁ 7 ଦିନ ହେଲାନ ଭାଗବତ ରାମାୟଣ ପାରାୟଣ ଚାଲିଛେ। ଏଇ 5 ଦିନ, ଆଜି ହେଉଛି ପଞ୍ଚମ ଦିନ। ଏଇ ପଞ୍ଚମ ଦିନରେ ଆମେ ରୁକ୍ମିଣୀ ବାହାଘର କରୁଛୁ ଯେ ଗାଁର ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଗୋଟେ ସୂତାରେ ବନ୍ଧା ହେଇକିରି ଆମେ ଏହି ପର୍ବକେ ପାଳନ କରୁଛୁ।
କେବଳ ପୁରାଣ ପାଠ, ପାରାୟଣ କି ପ୍ରବଚନରେ ସୀମିତ ନଥିଲା କାର୍ଯ୍ୟକ୍ରମ। ଏପରିକି ମହାଭାରତର ରୁକ୍ମିଣୀ ବିବାହକୁ ନେଇ ଆୟୋଜିତ ହୋଇଥିଲା ବିବାହ ଉତ୍ସବ। ଗାଁ ମହେଶ୍ୱରୀ ମନ୍ଦିର ପ୍ରାଙ୍ଗଣରୁ ବରବେଶରେ ଭଗବାନ ଶ୍ରୀକୃଷ୍ଣ ବାହାରିଥିବା ବେଳେ ପାରମ୍ପରିକ ବାଜା, ଗଜା, ଧ୍ୱଜା, ନାଚ ଗୀତରେ ଯାଉଥିଲେ ବରଯାତ୍ରୀ। କନ୍ୟା ପିତାଙ୍କ ଘରେ ପହଞ୍ଚିବା ପରେ ହୋମଯଜ୍ଞ କରାଯାଇ ସମ୍ପୂର୍ଣ୍ଣ ହୋଇଥିଲା ବିବାହ କାର୍ଯ୍ୟ।
ଭଗବାନ କୃଷ୍ଣଙ୍କୁ ଯେମିତି ଆମେ ସାଧାରଣ ଲୋକ ଯେମିତି ବାହା କରି ଆସୁ, ହେନ୍ତା ହିସାବରେ ଭଗବାନ ଶ୍ରୀକୃଷ୍ଣଙ୍କୁ କାଲି ବିବାହ କରି ନେଇଥିଲୁ। ବହୁତ ବଢ଼ିଆ ଜାକଜମକରେ ହେଇଥିଲା, ବଜା ବାଜା ବାଜିକିରି।
ବହୁତ ଖୁସି ଲାଗୁଛେ, କୃଷ୍ଣଙ୍କ ମା ବାପା ହେଇକିରି ବାହା କରିକିରି ବହୁତ ଖୁସି ଅଛି ମୁଁ।
ତ ରୁକ୍ମିଣୀକୁ ପାଇକିରି ବହୁତ ଖୁସି ଅଛାଁ। ଆର୍ ଯେମିତି ଆମେ ଝିଅ ବାହା କରସୁଁ, ସେମିତି ବାହା କରିକିରି ବଟେଇକିରି ବହୁତ ଆମେ ଖୁସିରେ ଅଛୁ। ଘର ପରିବାର ସମସ୍ତେ ପୁରା ଖୁସି।
ଏହି ନିଆରା କାର୍ଯ୍ୟକ୍ରମ ଯେତିକି ଉପଭୋଗ୍ୟ ଥିଲା, ଗ୍ରାମୀଣ ସଂହତି ଓ ସଂସ୍କୃତିକୁ ଉଜ୍ଜୀବିତ କରିବା ଦୃଷ୍ଟିରୁ ତାଠୁ ଆହୁରି ଅଧିକ ଗୁରୁତ୍ୱ ବହନ କରୁଥିଲା। ସୁବର୍ଣ୍ଣପୁର ଜିଲ୍ଲା ହିଲୁଙ୍ଗ ଗାଁରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।